ଇଣ୍ଡୋନେସିଆରେ ଥରିଲା ମାଟି, ଭୟଭୀତ ହୋଇ ଘରଛାଡିଲେ ଲୋକେ। ବିଳମ୍ବିତ ରାତିରେ ଦୋହଲିଲା ଇଣ୍ଡୋନେସିଆର ତୁଆଲ କ୍ଷେତ୍ର। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.7 ରେକର୍ଡ କରାଯାଇଛି, ଯାହାକୁ ନେଇ ସେ ଅଞ୍ଚଳରେ ସୁନାମି ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ସୋମବାର ବିଳମ୍ବିତ ରାତିରେ ଭୂମିକମ୍ପ ଝଟକା ଲାଗିଛି। ସ୍ଥାନୀୟ ସମୟ ରାତି ପ୍ରାୟ 2ଟା 47 ମିନିଟ୍ରେ ଥରି ଉଠିଥିଲା ଇଣ୍ଡୋନେସିଆର ତୁଆଲ କ୍ଷେତ୍ର। ଭୂମିକମ୍ପର କେନ୍ଦ୍ରସ୍ଥଳୀ ଭୂପୃଷ୍ଠରୁ 342 କିଲୋମିଟର ଗଭୀରତାରେ ରହିଛି। ୟୁରୋପୀୟ ସିସ୍ମୋଲୋଜି ସେଣ୍ଟର ଅନୁଯାୟୀ ଭୂମିକମ୍ପ ଝଟକା ଇଣ୍ଡୋନେସିଆଠାରୁ 2000 କିଲୋମିଟର ଦୂର ଅଷ୍ଟ୍ରେଲିଆ ଏବଂ ଇଷ୍ଟ ତିମୋର ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ଚଳିତ ବର୍ଷର ସବୁଠାରୁ ବଡ଼ ଭୂମିକମ୍ପ ହୋଇଥିବା ବେଳେ ଏହାର ତୀବ୍ରତା ରହିଛି 7.7। ଭୂମିକମ୍ପ ପରେ ଭୟଭୀତ ହୋଇ ଲୋକେ ବାହାରକୁ ଚାଲି ଆସିଥିଲେ। ସେପଟେ କିଛି ଲୋକଙ୍କର ଘରର କାନ୍ଥ ଭୁଶୁଡ଼ି ଯାଇଥିବା ଜଣାପଡ଼ିଛି। ରାସ୍ତା ମଧ୍ୟ କିଛି ଜାଗାରେ ଫାଟିଯାଇଛି। ଅନ୍ୟପଟେ ସମୁଦ୍ର ଶାନ୍ତ ରହିଥିବା ବେଳେ ସେଠାରେ ସୁନାମି ସତର୍କତା ଜାରି କରାଯାଇଛି। ଏହା ପୂର୍ବରୁ ରବିବାର ରାତିରେ ଭାନୁଆଟରେ ମାଟି ଥରିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7 ଦଶମିକ। ବର୍ତ୍ତମାନ ଭାନୁଆଟ ଅଞ୍ଚଳରେ ସୁନାମି ବିପଦ ରହିଛି। ପ୍ରଥମ ଥର ପାଇଁ ସେ ଅଞ୍ଚଳରେ ସୁନାମି ସତର୍କ ସୂଚନା ଜାରି କରାଯାଇଥିବା ବେଳେ କିଛି ଲୋକ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ସେପଟେ ଆଫଗାନିସ୍ତାନରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳୀ ହିନ୍ଦୁକୁଶ ପର୍ବତମାଳାରେ ରହିଥିଲା। Bureau report, Odisha Bhaskar.